ରାଜଧାନୀ ଭୁବନେଶ୍ବରରେ କିନ୍ନରଙ୍କୁ ହତ୍ୟା। କିନ୍ନରଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିବା ସୂଚନା ରହୁଛି। ଧଉଳି ଥାନା ଅଞ୍ଚଳରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଯାଇଛି। ରାସ୍ତାରେ ଛିଡ଼ା ହୋଇଥିବା ବେଳେ ହତ୍ୟା କରାଯାଇଥିବା ସୂଚନା। ତେବେ ହତ୍ୟାକାଣ୍ଡକୁ ନେଇ ଧଉଳି ଥାନା ପୋଲିସ ତଦନ୍ତ ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ରାଜଧାନୀ ଭୁବନେଶ୍ବରରେ ଜଣେ କିନ୍ନରଙ୍କୁ ହତ୍ୟା କରାଯାଇଛି। କିନ୍ନର ଜଣକୁ ଛୁରୀ ଭୁସି ହତ୍ୟା କରାଯାଇଥିବା ସୂଚନା ରହୁଛି। ଧଉଳି ଥାନା ଅଞ୍ଚଳରେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ରାସ୍ତାରେ ସମ୍ପୃକ୍ତ କିନ୍ନର ଜଣକ ଛିଡ଼ା ହୋଇଥିବା ସମୟରେ ତାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିବା ସୂଚନା ରହୁଛି। ତେବେ ହତ୍ୟାକାଣ୍ଡକୁ ନେଇ ଧଉଳି ଥାନା ପୋଲିସ ତଦନ୍ତ ଜାରି ରଖିଛି। ରାଜଧାନୀ ଭୁବନେଶ୍ବରରେ ଜଣେ କିନ୍ନରଙ୍କୁ ଅତି ଅମାନୁଷିକ ଭାବରେ ହତ୍ୟା କରାଯାଇଛି। କିନ୍ନର ଜଣକୁ ଛୁରୀ ଭୁସି ହତ୍ୟା କରାଯାଇଥିବା ସୂଚନା ରହୁଛି। ଧଉଳି ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ। ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଏ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ କିଏ ହତ୍ୟା କଲା, କାହିଁକି ହତ୍ୟା କଲା, ତାର କାରଣ ଜଣାପଡ଼ିନଥିବା ବେଳେ ହତ୍ୟାକାଣ୍ଡକୁ ନେଇ ଧଉଳି ଥାନା ପୋଲିସ ବର୍ତ୍ତମାନ ବି ତଦନ୍ତ ଜାରି ରଖିଥିବା ସୂଚନା ରହୁଛି। ପୁଣିଥରେ କହି ରଖୁଛୁ, ରାଜଧାନୀ ଭୁବନେଶ୍ବରରେ କିନ୍ନରଙ୍କୁ ହତ୍ୟା କରାଯାଇଛି। କିନ୍ନରଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିବା ସୂଚନା ରହୁଛି। ଧଉଳି ଥାନା ଅଞ୍ଚଳରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ଦୀପକ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଦୀପକ, କ'ଣ ଅଧିକ ସୂଚନା ରହୁଛି? କାହିଁକି ଏବଂ କିଏ ହତ୍ୟା କଲା ସେ ବାବଦରେ ପୋଲିସ କ'ଣ ସୂଚନା ପାଇଲାଣି?
ନିହାତି ଭାବରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ଅନ୍ୟପଟେ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଏ ହତ୍ୟା କଲା, କାହିଁକି ହତ୍ୟା କଲା, ହତ୍ୟା ପଛର କାରଣ କଣ ଥିଲା, ଏ ବାବଦରେ ଯଦିଓ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି, କିନ୍ତୁ ଯାହା ଜଣାପଡୁଛି ଯେ କିନ୍ନର ଜଣଙ୍କ ରାସ୍ତା କଡ଼ରେ ଛିଡା ହୋଇଥିଲେ ଏବଂ ତାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ମେଡିକାଲରେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଛି। ଏବଂ ଏବେ ଯାହା ଖବର ମିଳୁଛି ଯେ ଯୋଉ ସ୍ଥାନରେ ଏଇ ଘଟଣା ଘଟିଛି, ପ୍ରଥମେ ଧଉଳି ଥାନା ପୋଲିସ ମୃତଦେହକୁ ଜବତ କରିଥିଲା ଏବଂ ଇନକ୍ୱାରି ଆରମ୍ଭ କରିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡୁଛି ଯେ ଯେଉଁ ସ୍ଥାନରେ ହତ୍ୟାକାଣ୍ଡ ଘଟିଛି ଇଏ ହେଉଛି ପିପିଲି ଥାନା ଅଧୀନରେ। ତେଣୁ ଯେତେବେଳେ ପିପିଲି ଥାନା ଅଧୀନରେ ହତ୍ୟାକାଣ୍ଡ ହୋଇଛି, ପିପିଲି ଥାନା ପୋଲିସ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିବ, ପ୍ରକୃତରେ କିନ୍ନରକୁ କିଏ ହତ୍ୟା କଲା। ଅନ୍ୟପଟେ କିନ୍ନର ମହାସଂଘର ମଧ୍ୟ ଯିଏ ଅଛନ୍ତି ସଭାନେତ୍ରୀ, ସେ ମଧ୍ୟ ମୀରା ପରିଡ଼ା, ସେ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଗଲେଣି। ସେ ମଧ୍ୟ ପୋଲିସକୁ ଦାବି କରୁଛନ୍ତି ଯିଏ ହତ୍ୟାକାରୀ ତାଙ୍କୁ ପୋଲିସ ଗିରଫ କରୁ, କାହିଁକି ନା ଏ ଘଟଣା ରାସ୍ତା କଡ଼ରେ ସିଫା ନିକଟରେ ଘଟଣା ଘଟିଛି। ତେଣୁ ଜଣେ କିନ୍ନରକୁ କିଏ କାହିଁକି ହତ୍ୟା କରିବ ସେ ବାବଦରେ ଏବେ ସୁଦ୍ଧା ଯଦିଓ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ତଥାପି ପୋଲିସ ସବୁଦିଗକୁ ନେଇ ଇନକ୍ୱାରି ଆରମ୍ଭ କରିବ।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୋଲିସର ତଦନ୍ତ ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଦୀପକ ରହିଥିଲା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗସ୍ତକୁ ନେଇ କମିଶନର ପୋଲିସର ସୁରକ୍ଷା ସମୀକ୍ଷା। ସୋମବାର ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। 3, 6 ଓ 7 ତାରିଖରେ ଭୁବନେଶ୍ୱରରେ ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି ଡିସିପି ଜଗମୋହନ ମୀନା। ରାଜଧାନୀରେ ନିୟୋଜିତ ରହିବେ 30 platoon police force. Blue book ଅନୁସାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। 4 ଜଣ ଡିସିପି ର୍ୟାଙ୍କର ଅଫିସର, 5 ଜଣ ଅତିରିକ୍ତ ଡିସିପି ର୍ୟାଙ୍କର ଅଫିସର, 23 ଜଣ ଏସିପି, 33 ଜଣ ଇନ୍ସପେକ୍ଟର ମୁତୟନ ରହିବେ। ଏଏସ୍ଆଇ 121 ଜଣ ନିୟୋଜିତ ରହିବେ। ଏହା ସହିତ ଭୁବନେଶ୍ୱର ବିମାନ ବନ୍ଦରରୁ ଲୋକଭବନ ଏବଂ ଲୋକଭବନରୁ ମେଫେୟାର ରୁଟ୍ ଲାଇନ୍ରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି ସବୁ ରୁଟ୍ରେ ଉଚ୍ଚ ଅଟ୍ଟାଳିକାରେ ଜଗିବେ ବନ୍ଧୁକଧାରୀ ପୋଲିସ। ଏଥିସହିତ ସାଧା ପୋଷାକରେ ପୋଲିସ ଫୋର୍ସ ମୁତୟନ।